ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଲୁଙ୍ଗା ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ହେଉଛନ୍ତି ମାନସ ସାହୁ। ରାଜ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ଘୋଷିତ ହୋଇଥିବା ନୂତନ ଦାୟିତ୍ୱରେ ତାଙ୍କ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଘୋଷଣା କରାଯାଇଛି। ଏନେଇ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯୁବକମାନଙ୍କୁ ନେଇକି ଆଜି ମୋତେ ଯେଉଁ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଦାୟିତ୍ୱ, ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଥିବାରୁ ମୁଁ ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ଭାଇ, ଆମର ଯୁବ ମୋର୍ଚ୍ଚାର ଯଶସ୍ୱୀ ସଭାପତି ଅଭିଳାଷ ପଣ୍ଡା ଭାଇଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଥିବାରୁ। ଏବଂ ଆଗାମୀ ଦିନରେ ଯୁବକମାନଙ୍କୁ ନେଇକି ମୋ ଗାଁରୁ ସହର ପର୍ଯ୍ୟନ୍ତ ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ଆଗକୁ ଆସିବାକୁ ଇଚ୍ଛା ଅଛି, ସେମାନେ ଯୁବକମାନଙ୍କୁ ନେଇକି ରାଜନୀତି କଲେ ଆଗାମୀ ଦିନରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ବିକାଶ ହେବ। ସେଥିପାଇଁ ଯୁବକମାନଙ୍କୁ ନେଇକି ଆଗକୁ ମୁଁ କାମ କରିବା ପାଇଁ ମୋର ଇଚ୍ଛା ଅଛି। ନିଶ୍ଚିତ ସବୁ ଯୁବକମାନେ ଆଗକୁ ଆସିବେ, କାମ କରିବେ, ସୁନାର ଓଡ଼ିଶା ଗଠନ ହେବ।
ଏବେ ନୂତନ ଦାୟିତ୍ୱ ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଘୋଷିତ ହୋଇଛି। ଏନେଇ ରାଜ୍ୟ ସଭାପତି ମନମୋହନ ସାମଲ, ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ଅନ୍ୟ ନେତୃବୃନ୍ଦଙ୍କ ମାନସ ଧନ୍ୟବାଦ ଦେଇଛନ୍ତି। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।